ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ସୋମବାର ଦିନ, ଜୁଲାଇ ମାସ 13 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଆରମ୍ଭ ହେବ ପ୍ରବଳ ବର୍ଷା ପବନ, ସୋମବାର ଠାରୁ ଏହି ସବୁ ଜିଲ୍ଲାବାସୀ ସାବଧାନ। ରାଜ୍ୟରେ ସୋମବାର ଠାରୁ ବର୍ଷା ପରିମାଣ ବଢ଼ିବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଏହି ଆକଳନ ଅନୁସାରେ ରବିବାର ରାଜ୍ୟର ଅଳ୍ପ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ରେ ବଜ୍ରପାତ ସହ 30ରୁ 40 କିମି ବେଗରେ ପବନ ହୋଇପାରେ। ଟେନସନ ଦେଉଛି ଘୂର୍ଣ୍ଣିଝଡ଼। ଆସନ୍ତା 13ରୁ ରାଜ୍ୟରେ ବର୍ଷା ପ୍ରକୋପ ବଢ଼ିବ। ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ଉତ୍ତର ପଶ୍ଚିମ ଓଡ଼ିଶାରେ ବର୍ଷା ପରିମାଣ ଅଧିକ ରହିବ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ ଓ ରାୟଗଡ଼ାର ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ଆଶଙ୍କା ନେଇ ସତର୍କ କରାଯାଇଛି। 13ରୁ 15 ଯାଏଁ ବର୍ଷା ପ୍ରକୋପ ଅଧିକ ରହିବ। ପରବର୍ତ୍ତୀ ଖବର ରହିଛି, ନିଶାମୁକ୍ତ ଓଡ଼ିଶା ପାଇଁ ସରକାରଙ୍କ ବଡ଼ ମାଷ୍ଟର ପ୍ଲାନ୍। ନିଶାମୁକ୍ତ ଓଡ଼ିଶା ପାଇଁ ରାଜ୍ୟ ସରକାର ଏକ ବଡ଼ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଏହାର ଅନୁମୋଦନ ପାଇଁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଇଛି। ରାଜ୍ୟ ସରକାର ମୋଟ 4 କୋଟି 62 ଲକ୍ଷ ଟଙ୍କାର କାର୍ଯ୍ୟ ଯୋଜନା ପ୍ରସ୍ତୁତି କରିଛନ୍ତି। ଏପରିକି ନିଶାମୁକ୍ତ ପାଇଁ ସ୍କୁଲରୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯିବ। ରାଜ୍ୟର 150ଟି ସ୍କୁଲ ଓ କଲେଜରେ ନିଶା ବିରୋଧୀ ସଚେତନତା କରାଯିବା ସହିତ ମାରାଥନ, ୱାକାଥନ ଓ ସାଇକେଲ ରାଲି କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ସଚେତନତା ପାଇଁ 1 କୋଟି 65 ଲକ୍ଷ ଟଙ୍କା ବ୍ୟୟ ପ୍ରସ୍ତାବ ରହିଛି। ଏହିପରି ରାଜ୍ୟର ପ୍ରତି ବ୍ଲକରେ ନିଶା ବିରୋଧୀ କାର୍ଯ୍ୟକ୍ରମ କରାଯିବ। ରାଜ୍ୟର ସବୁ ବ୍ଲକରେ ଆଣ୍ଟି ଡ୍ରଗ୍ କମିଟି ବୈଠକ ହେବା ସହିତ 300ଟି ପଞ୍ଚାୟତରେ ନିଶାମୁକ୍ତ ସଚେତନତା ଅଭିଯାନ ବାହାରିବ। ପ୍ରତି ଜିଲ୍ଲାରେ 50 ନିଶାମୁକ୍ତ ମିତ୍ର ଗଠନ କରି ଲୋକଙ୍କୁ ନିଶାଠାରୁ ଦୂରେଇ ରହିବାକୁ ସଚେତନ କରାଯିବ। ପରବର୍ତ୍ତୀ ଖବର ରହିଛି, ନିର୍ବାଚନ କମିଶନଙ୍କ ବଡ଼ ନିଷ୍ପତ୍ତି, ନୂଆ ଭୋଟରଙ୍କ ପାଇଁ ଫର୍ମ 6ରେ ହେଲା ଅଦଳ ବଦଳ, ଏବେ ଦେବାକୁ ହେବ ଏସବୁ ସୂଚନା। ଭାରତୀୟ ନିର୍ବାଚନ କମିଶନ ଦେଶବ୍ୟାପୀ ଚାଲିଥିବା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ ପ୍ରକ୍ରିୟା ମଧ୍ୟରେ ଏକ ବଡ଼ ପରିବର୍ତ୍ତନ ଘୋଷଣା କରିଛନ୍ତି। ନିର୍ବାଚନ କମିଶନ ନୂଆ ଭୋଟରମାନଙ୍କ ପାଇଁ ଉଦ୍ଦିଷ୍ଟ ଫର୍ମ 6ରେ ଏକ ଗୁରୁତ୍ୱପୂର୍ଣ୍ଣ ବଦଳ କରିଛନ୍ତି। ଏହି ଫର୍ମରେ ଏକ ନୂଆ ସେକ୍ସନ ଯୋଡ଼ାଯାଇଛି, ଯେଉଁଥିରେ ଆବେଦନକାରୀଙ୍କ ପିତାମାତାଙ୍କ ନିର୍ବାଚନ ସମ୍ବନ୍ଧୀୟ ସୂଚନା ମଗାଯାଇଛି। ସୂଚନାଯୋଗ୍ୟ ଯେ ଫର୍ମ 6 ସେଇମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନେ ନୂଆ କରି 18 ବର୍ଷ ବୟସରେ ପଦାର୍ପଣ କରିଛନ୍ତି କିମ୍ବା ଭାରତୀୟ ନାଗରିକତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ଭୋଟର ତାଲିକାରେ ନାମ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି। ଏହା ସହ ଯେଉଁମାନଙ୍କ ନାମ ପୂର୍ବରୁ କୌଣସି କାରଣରୁ ଭୋଟର ତାଲିକାରୁ କଟି ଯାଇଥିଲା, ସେମାନେ ମଧ୍ୟ ଏହି ଫର୍ମ ଜରିଆରେ ପୁନଃ ଆବେଦନ କରନ୍ତି। କାହିଁକି ହେଲା ଏହି ପରିବର୍ତ୍ତନ? ଗତ ବର୍ଷ 10ଟି ରାଜ୍ୟ ଏବଂ ତିନୋଟି କେନ୍ଦ୍ରଶାସିତ ଅଞ୍ଚଳରେ ଏସ୍ଆଇଆର୍ ପ୍ରକ୍ରିୟା ପରେ ପ୍ରାୟ 5.58 କୋଟିରୁ ଅଧିକ ଲୋକଙ୍କ ନାମ ଭୋଟର ତାଲିକାରୁ ବାଦ୍ ଦିଆଯାଇଥିଲା। ଏହାପରେ ଏହି ଲୋକମାନଙ୍କ ପିଲାମାନଙ୍କର ଭୋଟର କାର୍ଡ ଉପରେ ପଡ଼ିବାକୁ ଥିବା ପ୍ରଭାବକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା। ପରବର୍ତ୍ତୀ ଖବର ରହିଛି, ମୋବାଇଲ ୟୁଜର୍ସଙ୍କ ପାଇଁ ଖୁସି ଖବର, ଶସ୍ତା ହେବ ବିନା ଡାଟାଯୁକ୍ତ ରିଚାର୍ଜ, 300ରୁ ସିଧା 100 ହେବ ବିନା ଡାଟାଯୁକ୍ତ ମୋବାଇଲ ରିଚାର୍ଜ। ଏହା ଉପରେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଟ୍ରାଇ ପକ୍ଷରୁ ଦୂରସଞ୍ଚାର ଉପଭୋକ୍ତା ସଂରକ୍ଷଣ ବିନିମୟ 2026 ନାମରେ ଏକ ନୂଆ ଚିଠାନୀତି ଜାରି କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଡାଟା ଦରକାର ନଥିଲେ ଏହା ପାଇଁ ପେମେଣ୍ଟ କାହିଁକି କରାଯିବ, ତାହା ଉପରେ ମତାମତ ଲୋଡ଼ିବା। ଟ୍ରାଇ ପକ୍ଷରୁ ସମସ୍ତ ପକ୍ଷଙ୍କ ପରାମର୍ଶ ଲୋଡ଼ାଯାଇଛି। ଏହାପରେ ଯାଇ ନିୟମକୁ ଅନ୍ତିମ ରୂପ ଦିଆଯିବ। ଏବେ କମ୍ପାନୀଗୁଡ଼ିକ ସୀମିତ ସମୟ ପାଇଁ ହିଁ କେବଳ କଲ୍ ଏବଂ ଏସ୍ଏମ୍ଏସ୍ ପ୍ୟାକ୍ ମହଙ୍ଗା ପ୍ଲାନ୍ ନେବାକୁ ପଡୁଛି। ଏବେ ଟ୍ରାଇ ପ୍ରସ୍ତାବ ଦେଇଛି ଯେ କମ୍ପାନୀଗୁଡ଼ିକ ଯେତେ ଦିନର ବୈଧତା, ଯେପରି 7, 28, 56 ଅବା 84 ଦିନରେ ପ୍ଲାନ୍ ଆଣୁଛନ୍ତି, ଉକ୍ତ ଅବଧିର କେବଳ ଭଏସ୍ କଲ୍ ଏବଂ ଏସ୍ଏମ୍ଏସ୍ ପ୍ଲାନ୍ ବି ଆଣିବେ। ଯେହେତୁ ମୋବାଇଲ ପ୍ଲାନ୍ ଗୁଡ଼ିକରେ 50%ରୁ 70% ଖର୍ଚ୍ଚ ଡାଟା ପାଇଁ ହୋଇଥାଏ, ତେଣୁ ନୂଆ ନିୟମ ଲାଗୁ ହେବା ଦ୍ୱାରା call and SMS only plan ଗୁଡ଼ିକର ଦାମ ଅଧାରୁ ଅଧିକ କମିଯିବ। ଉଦାହରଣ ସ୍ୱରୂପ, 300 ଟଙ୍କାର ପ୍ଲାନ୍ 100ରୁ 150 ଟଙ୍କାରେ ମିଳିପାରେ। ଫିଚର ଫୋନ୍ ୟୁଜର ଏବଂ ବୟୋବୃଦ୍ଧ, ଯେଉଁମାନେ ଡାଟା ବ୍ୟବହାର କରିନଥାନ୍ତି, ସେମାନେ ଲାଭରେ ରହିବେ। ପରବର୍ତ୍ତୀ ଖବର ରହିଛି, ବିଜେପିରେ ମିଶିଲେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। କଟକ ଚୌଦ୍ୱାରରେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ବିଜେପିରେ ମିଶିଛନ୍ତି। ଭୁବନେଶ୍ୱରରେ ମାଷ୍ଟର କ୍ୟାଣ୍ଟିନ ଛକରୁ ଏକ ବିଶାଳ ରାଲିରେ ପ୍ରଭାତ ବିଶ୍ୱାଳ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ସେ ବିଜେପିରେ ଯୋଗ ଦେଇଛନ୍ତି।
ଦଳ ବିରୋଧୀ ଧାର୍ଯ୍ୟ ପାଇଁ ଗତ କିଛି ମାସ ତଳେ ତାଙ୍କୁ ବିଜେଡିରୁ ବହିଷ୍କାର କରାଯାଇଥିଲା। ପ୍ରାୟ 10,000ରୁ ଉର୍ଦ୍ଧ୍ୱ ସମର୍ଥକ ଓ ଦଳୀୟ କର୍ମୀଙ୍କୁ ସାଙ୍ଗରେ ନେଇ ସେ କଟକରୁ ବାହାରିଥିଲେ। ସମସ୍ତ ସମର୍ଥକଙ୍କ ସହିତ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ ଛକଠାରେ ଏକାଠି ହୋଇଥିଲେ। ସେଠାରୁ ଏକ ବିରାଟ ଶୋଭାଯାତ୍ରା ମାଧ୍ୟମରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ରାଜ୍ୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବରେ ସେ ବିଧିବଦ୍ଧ ଭାବେ ବିଜେପିର ସାମିଲ ହୋଇଛନ୍ତି। ପ୍ରଭାତ ବିଶ୍ୱାଳ ତିନିଥର ବିଧାୟକ ହୋଇଛନ୍ତି। 2004 ମସିହାରେ କଟକ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀକୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏହାପରେ 2009, 2024, 2009 ଓ 2014 ମସିହାରେ ଚୌଦ୍ୱାର କଟକ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲା। ଚିଟଫଣ୍ଡ ମାମଲାରେ ପ୍ରଭାତ ଛନ୍ଦି ହୋଇପଡ଼ିଥିଲେ। ଏହି କାରଣରୁ 2019 ନିର୍ବାଚନ ପ୍ରଭାତଙ୍କୁ ବିଜେଡିରୁ ଟିକେଟ ମିଳିନଥିଲା। ପ୍ରଭାତଙ୍କ ପରିବର୍ତ୍ତେ କଟକ ଚୌଦ୍ୱାର ଆସନରୁ ତାଙ୍କ ପୁଅ ସୌଭିକଙ୍କୁ ବିଜେଡି ଟିକେଟ ଦେଇଥିଲା। ସୌଭିକ ବିଜୟୀ ହୋଇଥିଲେ। ଏପରି କିଛି ମାସ ତଳେ ରାଜ୍ୟସଭା ହୋଇଥିଲା। ପରବର୍ତ୍ତୀ ଖବର ରହିଛି, ଆସନ୍ତା ବର୍ଷ ଚାଲିବ ଭାରତର ପ୍ରଥମ ବୁଲେଟ ଟ୍ରେନ୍, ଘୋଷଣା ହେଲା ନୂଆ ରୁଟ୍। ଭାରତରେ ଖୁବ୍ ଶୀଘ୍ର ବୁଲେଟ ଟ୍ରାକରେ ଦୌଡ଼ିବ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶନିବାର ଘୋଷଣା କରିଛନ୍ତି ଯେ ମୁମ୍ବାଇ ଏବଂ ଅହମ୍ମଦାବାଦ ମଧ୍ୟରେ ପ୍ରଥମ ବୁଲେଟ ଟ୍ରେନ୍ ନିର୍ମାଣ କାର୍ଯ୍ୟ ଚାଲିଛି। ସେ କହିଛନ୍ତି ଯେ ବୁଲେଟ ଟ୍ରେନ୍ ଲାଇନର ପ୍ରଥମ ସେକ୍ସନ ଆସନ୍ତା ବର୍ଷ କାର୍ଯ୍ୟକ୍ଷମ ହେବ। ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ପରବର୍ତ୍ତୀ ବର୍ଷ ଆମେ ସୁରତ ଏବଂ ବିଲିମୋରା ମଧ୍ୟରେ ମୁମ୍ବାଇ ଅହମ୍ମଦାବାଦ ରୁଟ୍ରେ ବୁଲେଟ ଟ୍ରେନ୍ ପ୍ରଥମ ସେକ୍ସନ ଆରମ୍ଭ କରିବୁ। ଏହାପରେ ଆମେ ପର୍ଯ୍ୟାୟକ୍ରମେ କାର୍ଯ୍ୟ ସମାପ୍ତ କରିବୁ। ଭାପିରୁ ସୁରତ, ତାପରେ ଭାପିରୁ ଅହମ୍ମଦାବାଦ, ଅହମ୍ମଦାବାଦରୁ ଥାନେ ଏବଂ ଶେଷରେ ଅହମ୍ମଦାବାଦରୁ ମୁମ୍ବାଇ। ରେଳ ମନ୍ତ୍ରାଳୟ ବୈଷ୍ଣବଙ୍କ ବକ୍ତବ୍ୟର ଏକ ଭିଡିଓ ପୋଷ୍ଟ କରିଛି ଏବଂ ମନ୍ତ୍ରୀଙ୍କ ଏକ ଉଦ୍ଧୃତ ଦେଇଛି ଯେ ଭାରତର ପ୍ରଥମ ବୁଲେଟ ଟ୍ରେନ୍ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରବେଶ କରୁଛି। ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ପୁନେ ଏବଂ ହାଇଦ୍ରାବାଦକୁ ସଂଯୋଗ କରୁଥିବା ପ୍ରଥମ ପ୍ରକଳ୍ପ ଯାତ୍ରା ସମୟକୁ 2 ଘଣ୍ଟା ହ୍ରାସ କରିବ। ହାଇଦ୍ରାବାଦରୁ ମୁମ୍ବାଇ ଯାତ୍ରା ପାଇଁ 2 ଘଣ୍ଟା 50 ମିନିଟ୍, ହାଇଦ୍ରାବାଦରୁ ଅମରାବତୀ 1 ଘଣ୍ଟା 10 ମିନିଟ୍, ହାଇଦ୍ରାବାଦରୁ ଚେନ୍ନାଇ 3 ଘଣ୍ଟା ଏବଂ ହାଇଦ୍ରାବାଦରୁ ବେଙ୍ଗାଲୁରୁ 2 ଘଣ୍ଟା 35 ମିନିଟ୍ ସମୟ ଲାଗିବ। ସେ ଆହୁରି କହିଛନ୍ତି ଯେ ତିନୋଟି ପ୍ରମୁଖ ବୁଲେଟ ଟ୍ରେନ୍ କରିଡର ଆରମ୍ଭ ହେବା ସହିତ ହାଇଦ୍ରାବାଦ ଏକ ହାଇସ୍ପିଡ ହବ୍ ହେବାକୁ ଯାଉଛି। ପରବର୍ତ୍ତୀ ଖବର ରହିଛି, ବିଶ୍ୱବ୍ୟାପୀ ରଥଯାତ୍ରାକୁ ନେଇ ସ୍ପଷ୍ଟୀକରଣ ରଖିଲା ଇସ୍କନ। ଶାସ୍ତ୍ରସମ୍ମତ ଏବଂ ମହାପ୍ରଭୁଙ୍କ ପ୍ରକୃତ ଭାବଧାରାରେ ସୀମିତ ବିଶ୍ୱବ୍ୟାପୀ ରଥଯାତ୍ରାକୁ ନେଇ ସ୍ପଷ୍ଟୀକରଣ ରଖିଲା ଇସ୍କନ। ବିଶ୍ୱର ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଥିବା ରଥଯାତ୍ରା ଉତ୍ସବକୁ ନେଇ ସୃଷ୍ଟି ହୋଇଥିବା ପ୍ରଶ୍ନ ଓ ଚର୍ଚ୍ଚା ଉପରେ ଆଜି ଆନ୍ତର୍ଜାତୀୟ କୃଷ୍ଣ ଭାବାମୃତ ସଂଘ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତି ଜାରି କରାଯାଇଛି। ସଂଗଠନ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଇସ୍କନ ଦ୍ୱାରା ଆୟୋଜିତ ସମସ୍ତ ରଥଯାତ୍ରା ସମ୍ପୂର୍ଣ୍ଣ ଭାବେ ଶାସ୍ତ୍ର ଅନୁମୋଦିତ ଏବଂ ଏହା ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତିର ମୂଳ ଆଦର୍ଶ ସହ ଜଡ଼ିତ। ଇସ୍କନ ପକ୍ଷରୁ କୁହାଯାଇଛି ଯେ ସଂଗଠନର ବିଦ୍ୱାନମାନେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ଗବେଷକ ଓ ପଣ୍ଡିତମାନଙ୍କ ସହ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ ଗରିଷ୍ଠ ଉପସ୍ଥିତିରେ ଆଲୋଚନା କରିଛନ୍ତି। ବିଭିନ୍ନ ପୁରାଣ ଓ ଶାସ୍ତ୍ରର ପ୍ରତ୍ୟକ୍ଷ ସନ୍ଦର୍ଭ ଉପସ୍ଥାପନ କରାଯାଇ ଏହା ସଫଳତାର ସହ ପ୍ରମାଣିତ କରାଯାଇଛି ଯେ ଇସ୍କନର ରଥଯାତ୍ରା ସନାତନ ଧର୍ମର ଶାସ୍ତ୍ରୀୟ ନିୟମ ଅନୁଯାୟୀ ସମ୍ପୂର୍ଣ୍ଣ ବୈଧ। ଶାସ୍ତ୍ରର ବ୍ୟାଖ୍ୟା ଅନୁଯାୟୀ ରଥଯାତ୍ରାର ମୂଳ ଲକ୍ଷ୍ୟ ହେଉଛି ଜଗତର ନାଥ ଶ୍ରୀ ଜଗନ୍ନାଥ ନିଜେ ମନ୍ଦିରରୁ ବାହାରକୁ ଆସି ଜାତି, ଧର୍ମ ଓ ବର୍ଣ୍ଣର ଭେଦଭାବ ଭୁଲି ସମସ୍ତଙ୍କୁ ଦର୍ଶନ ଦେବେ ଏବଂ କୃପା ବର୍ଷଣ କରିବେ। ବିଗତ ପ୍ରାୟ 60 ବର୍ଷ ଧରି ଇସ୍କନ ଏହି ବିଶ୍ୱଜନୀନ ଭାବକୁ ଆଗକୁ ନେଇ ଭାରତ ସମେତ ବିଶ୍ୱର 100ରୁ ଅଧିକ ଦେଶରେ ଜଗନ୍ନାଥ ସଂସ୍କୃତିର ପ୍ରସାର କରିଆସୁଛି, ଯେଉଁଠାରେ ସନାତନ ପରମ୍ପରା ବିଷୟରେ ଲୋକେ ପ୍ରାୟ ଅଜ୍ଞ ଥିଲେ। ପରବର୍ତ୍ତୀ ଖବର ରହିଛି, ଆନ୍ଧ୍ରରେ କୋଭିଡ ମୃତ୍ୟୁ, ଓଡ଼ିଶାରେ ଆଲର୍ଟ। କୋଭିଡ ଡ୍ୟାସବୋର୍ଡ ତଥ୍ୟ, ଗଞ୍ଜାମରେ ଜଣେ ପଜିଟିଭ। ଆନ୍ଧ୍ରପ୍ରଦେଶରେ କୋଭିଡରେ ଦୁଇ ଜଣଙ୍କ ମୃତ୍ୟୁ ଏବଂ ଚାରି ଜଣ ଆକ୍ରାନ୍ତ ଖବର ଗଞ୍ଜାମ ଜିଲ୍ଲାକୁ ଚିନ୍ତିତ କରିଛି। ତେବେ ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କେତେ ତତ୍ପର ଅଛି ଜଣାପଡୁନି। ଗୋଟିଏ କଥା ଜଣାଯାଇଛି ଯେ ଏବେ ଜିଲ୍ଲାରେ ଗୋଟିଏ କୋଭିଡ ଆକ୍ରାନ୍ତ ସକ୍ରିୟ ରହିଛି। ଓଡ଼ିଶା କୋଭିଡ ଡ୍ୟାସବୋର୍ଡରେ ଏହି ସ୍ପଷ୍ଟ ଭାବେ ଦର୍ଶାଯାଇଛି। ରାଜ୍ୟ ବୋର୍ଡରେ ପ୍ରଦର୍ଶିତ ତଥ୍ୟରୁ ଜଣାଯାଇଛି ଯେ ରାଜ୍ୟରେ 126 ଜଣ କୋଭିଡ ଆକ୍ରାନ୍ତ ସକ୍ରିୟ ରହିଥିବା ବେଳେ ଗଞ୍ଜାମରେ ଏହି ସଂଖ୍ୟା ହେଉଛି ଜଣେ। 2020ରୁ ଏବେ ଏପର୍ଯ୍ୟନ୍ତ ଜିଲ୍ଲାରେ 36,997 ଜଣ କୋଭିଡ ଆକ୍ରାନ୍ତ ହୋଇଥିବା ବେଳେ 36,475 ଜଣ ସୁସ୍ଥ ହୋଇଛନ୍ତି। 513 ଜଣଙ୍କ ମୃତ୍ୟୁ କୋଭିଡ କାରଣରୁ ଏବଂ 18 ଜଣଙ୍କ ମୃତ୍ୟୁ ନନ୍ କୋଭିଡ କାରଣରୁ ହୋଇଛି। ଏବେ ଜଣେ ମାତ୍ର ରୋଗୀ ସକ୍ରିୟ ରହିଛି ବୋଲି ଡ୍ୟାସବୋର୍ଡରେ ସ୍ପଷ୍ଟ ଲିଖିତ ଅଛି। ଆନ୍ଧ୍ରରେ କୋଭିଡ ମୃତ୍ୟୁ ଆକ୍ରାନ୍ତ ଖବର ଗଞ୍ଜାମ ଜିଲ୍ଲା ପାଇଁ ଆଲର୍ଟ ହୋଇପାରେ, କିନ୍ତୁ ଏପଟେ ଓଡ଼ିଶା କୋଭିଡ ଡ୍ୟାସବୋର୍ଡରେ ପ୍ରକାଶ ଯେ ଗଞ୍ଜାମ ଜିଲ୍ଲାରେ ଗୋଟିଏ କୋଭିଡ ପଜିଟିଭ ରହିଛି। କେବଳ ଗଞ୍ଜାମ ନୁହେଁ, ଅନ୍ୟ ଜିଲ୍ଲାରେ ମଧ୍ୟ କୋଭିଡ ପଜିଟିଭ ସଂଖ୍ୟା ଏକାଧିକ ବୋଲି ଡ୍ୟାସବୋର୍ଡରେ ସ୍ପଷ୍ଟ ଉଲ୍ଲେଖ ରହିଛି। ପରବର୍ତ୍ତୀ ଖବର ରହିଛି, ଗଜପତିଙ୍କୁ ମହାପ୍ରଭୁଙ୍କ ସୁସ୍ଥତାର ବାର୍ତ୍ତା ଦେଲେ ସେବାୟତ। ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଅଣସରର ତ୍ରୟୋଦଶୀ ତିଥିରେ ସ୍ୱତନ୍ତ୍ର ରାଜପ୍ରସାଦ ବିଜେ ନୀତି ସହ ଆଦ୍ୟ ସେବକ ଗଜପତି ମହାରାଜଙ୍କୁ ମହାପ୍ରଭୁଙ୍କ ସୁସ୍ଥତାର ସନ୍ଦେଶ ଦେଇଛନ୍ତି ସେବାୟତ। ଶ୍ରୀଅଙ୍ଗରେ ଲାଗି ପ୍ରସାଦକୁ ଗଜପତିଙ୍କୁ ଅର୍ପଣ କରାଯାଇଛି। ଏଥିସହ ଆସନ୍ତା ରଥଯାତ୍ରାକୁ ଶୃଙ୍ଖଳିତ ଭାବେ ଶେଷ କରିବା ପାଇଁ ସେବାୟତଙ୍କ ସହ ଆଲୋଚନା କରିଛନ୍ତି ଗଜପତି। ଅଣସରର ଦ୍ୱାଦଶୀ ତିଥି କ୍ଷୟ ପଡ଼ିଥିବାରୁ ଆଜି ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିରରେ ଦ୍ୱିପହର ଧୂପ ନୀତି ସରିବା ପରେ ଆରମ୍ଭ ହୋଇଥିଲା ରାଜପ୍ରସାଦ ବିଜେ ନୀତି। ବର୍ଷ ତମାମ ମହାପ୍ରଭୁଙ୍କ ଶ୍ରୀ ଅଙ୍ଗରେ ଲାଗି ହୋଇଥିବା ଚନ୍ଦନ ପାଟଡୋର ସହ ଅଣସର ସମୟରେ ଲାଗି ହୋଇଥିବା ଚନ୍ଦନ କରାଳକୁ ରୂପା ଥାଳିରେ ଧରି ଶ୍ରୀମନ୍ଦିରରୁ ବାହାରିଥିଲେ ଦଇତା ଓ ପତି ମହାପାତ୍ର ସେବାୟତ। ଘଣ୍ଟ, ଛତା, କାହାଳି ସହ ପଟୁଆରରେ ସେମାନେ ଶ୍ରୀନଅରରେ ପହଞ୍ଚିବା ପରେ ଆଦ୍ୟ ସେବକ ଗଜପତି ମହାରାଜଙ୍କୁ ଶ୍ରୀଅଙ୍ଗ ଲାଗି ପ୍ରସାଦ ଅର୍ପଣ କରିଥିଲେ। ଏହାପରେ ଶ୍ରୀନଅରରେ ରାଜ ପୁରୋହିତଙ୍କ ଦ୍ୱାରା ଶାଢ଼ୀ ପିନ୍ଧା ବନ୍ଧା ଯାଇଥିଲା। ପଞ୍ଚମୀ ତିଥିରେ ଫୁଲୁରି ତେଲ, ଷଷ୍ଠୀରୁ ନବମୀ ପର୍ଯ୍ୟନ୍ତ ଓଷ ଲାଗି, ଦଶମୀରେ ଚକାବିଜେ, ଦଶମୂଳ ମୋଦକ ଓ ଚନ୍ଦନ ଲାଗି ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରୀ ବିଗ୍ରହ ଅତ୍ୟଧିକ ଜଳରେ ସ୍ନାନ ଯୋଗୁଁ ଜ୍ୱରରେ ପୀଡ଼ିତ ହୋଇ ଅଣସର ଘରେ ରହିଛନ୍ତି। ପରବର୍ତ୍ତୀ ଖବର ରହିଛି, ରଥଯାତ୍ରା କାର୍ଯ୍ୟରେ ନିୟୋଜିତ ହୋମଗାର୍ଡଙ୍କ ମୃତ୍ୟୁରେ ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ। ସିଏମ୍ଆର୍ଏଫ୍ରୁ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା। ରଥଯାତ୍ରା କାର୍ଯ୍ୟରେ ନିୟୋଜିତ ହୋମଗାର୍ଡଙ୍କ ମୃତ୍ୟୁ। କେନ୍ଦୁଝରର ହୋମଗାର୍ଡ ପ୍ରଦୀପ କୁମାର ମହାନ୍ତିଙ୍କ ମୃତ୍ୟୁରେ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶୋକ ସନ୍ତପ୍ତ ପରିବାର ବର୍ଗଙ୍କ ପ୍ରତି ସମବେଦନା ସହ ଆତ୍ମାର ସଦ୍ଗତି କାମନା କରିଛନ୍ତି। ଏହି ସହିତ ମୃତକଙ୍କ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଛି। ମୃତକଙ୍କ ପରିବାରର ଜଣକୁ ହୋମଗାର୍ଡ ଭାବେ ନିଯୁକ୍ତି ପ୍ରଦାନ ପାଇଁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀ ରଥଯାତ୍ରା କାର୍ଯ୍ୟରେ ନିୟୋଜିତ କେନ୍ଦୁଝରର ହୋମଗାର୍ଡ ପ୍ରଦୀପ କୁମାର ମହାନ୍ତଙ୍କ ଦୁଃଖଦ ପ୍ରାଣହାନି ସମ୍ପର୍କରେ ଜାଣି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଓଡ଼ିଶା ଗଭୀର ଶୋକ ପ୍ରକାଶ କରିଛନ୍ତି। ଏଥିସହ ମୃତକଙ୍କ ପରିବାର ନିକଟରେ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 10 ଲକ୍ଷର ଅନୁକମ୍ପାମୂଳକ ସହାୟତା ଘୋଷଣା। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ହୁଣ୍ଡାପେଟା ଗାଁର ହୋମଗାର୍ଡ ପ୍ରଦୀପ ମହାନ୍ତ ରଥଯାତ୍ରା ଡ୍ୟୁଟିରେ ନିୟୋଜିତ ପାଇଁ ପୁରୀ ଆସିଥିଲେ। ଗତକାଲି ସତ୍ୟବାଦୀ ହାଇସ୍କୁଲରେ ଥିବା ବେଳେ ପ୍ରଦୀପ ବାନ୍ତି କରିବା ସହ ପାଟିରୁ ଧଳା ଫେଣ ବାହାରିଥିଲା। ପରବର୍ତ୍ତୀ ଖବର ରହିଛି, ଦୋଷୀ ଅଧିକାରୀଙ୍କ ବିରୋଧରେ ଆକ୍ସନ ନିର୍ଦ୍ଦେଶ ଦେଲେ ଧର୍ମେନ୍ଦ୍ର ପ୍ରଧାନ। ଏନସିଇଆରଟିର କାଗଜ କ୍ରୟ ପ୍ରକ୍ରିୟାକୁ ନେଇ ସୃଷ୍ଟି ହୋଇଥିବା ବିବାଦରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଠୋର ହୋଇଛନ୍ତି। ଦିଲ୍ଲୀ ହାଇକୋର୍ଟରେ ଏନସିଇଆରଟି ନିଜ ପକ୍ଷ ସଠିକ ଭାବେ ଉପସ୍ଥାପନ କରିବାରେ ବିଫଳ ହୋଇଥିବା ଘଟଣାକୁ ଗୁରୁତର ଭାବେ ନେଇ ସେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ତଦନ୍ତ ଓ କଠୋର କାର୍ଯ୍ୟାନୁଷ୍ଠାନର ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀ ଏହି ମାମଲାରେ ଆଇନଗତ ପଦକ୍ଷେପ ନେବାରେ ବିଫଳ ହୋଇଥିବା ଅଧିକାରୀଙ୍କ ଦାୟିତ୍ୱ ନିର୍ଦ୍ଧାରଣ କରିବା ସହ ସେମାନଙ୍କ ବିରୋଧରେ କଠୋର ବ୍ୟବସ୍ଥା ନେବାକୁ କହିଛନ୍ତି। ପାଠ୍ୟପୁସ୍ତକ ଛପା କାଗଜ ପ୍ରକ୍ରିୟାରେ କୌଣସି ପ୍ରକାର ଅବହେଳା ବରଦାସ୍ତ କରାଯିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏହି ମାମଲା ବାପନା ଗ୍ଲୋବାଲ ଭେଞ୍ଚର ପ୍ରାଇଭେଟ ଲିମିଟେଡ ସହ ଜଡ଼ିତ। ଏନସିଇଆରଟି 22 ଜୁନରେ କମ୍ପାନୀକୁ 2 ବର୍ଷ ପାଇଁ କାଗଜ ଯୋଗାଣ ଟେଣ୍ଡରରୁ ବାଦ୍ ଦେଇଥିଲା। ଏହାକୁ ଚ୍ୟାଲେଞ୍ଜ କରି କମ୍ପାନୀ 24 ଜୁନରେ ଦିଲ୍ଲୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲା। ଶୁଣାଣି ସମୟରେ ଏନସିଇଆରଟି ପକ୍ଷରୁ କୌଣସି ପ୍ରତିନିଧି ଉପସ୍ଥିତ ନଥିବାରୁ ହାଇକୋର୍ଟ କମ୍ପାନୀକୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଥିଲେ। ଏହା ସହ 6 କୋଟି ଟଙ୍କାରୁ ଅଧିକ ବ୍ୟାଙ୍କ ଗ୍ୟାରେଣ୍ଟିକୁ କାର୍ଯ୍ୟକାରୀ ନ କରିବାକୁ ମଧ୍ୟ ଏନସିଇଆରଟିକୁ ନିର୍ଦ୍ଦେଶ ଦିଆଯାଇଥିଲା। ପରବର୍ତ୍ତୀ ଖବର ରହିଛି, କେଜିରୁ ପିଜି ନାମଲେଖା ଦ୍ୱନ୍ଦ୍ୱ ଦୂର ପାଇଁ ଆସିବ ଏସ୍ଓପି, ଉଚ୍ଚଶିକ୍ଷା ମନ୍ତ୍ରୀ। ରାଜ୍ୟରେ କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ଯୋଜନା କାର୍ଯ୍ୟକାରୀ ହୋଇଛି। କିଛି ଏଡେଡ୍ କଲେଜ ସେମାନଙ୍କ କଲେଜ ପରିଚାଳନା ନେଇ ପ୍ରଶ୍ନ ଉଠାଇଥିଲେ। ଏହା ସହ ଯେଉଁମାନେ ଆଡମିସନ କରିସାରିଛନ୍ତି, ସେମାନେ କିଭଳି ଅର୍ଥ ଫେରାଇବେ, ସେ ନେଇ ବି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଏହାକୁ ଦୂର କରିବା ପାଇଁ ଖୁବ୍ ଶୀଘ୍ର ଏକ ଏସ୍ଓପି ଜାରି କରାଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଏସ୍ଓପି ଆସିବା ପୂର୍ବରୁ ଛାତ୍ରଛାତ୍ରୀ, ଅଭିଭାବକ, କଲେଜ ଅଧ୍ୟକ୍ଷଙ୍କ ସହ ଆଲୋଚନା ଚାଲିଛି। 662 ଓ 448, 488 ବର୍ଗ କଲେଜଗୁଡ଼ିକୁ ଅର୍ଥ ଦିଆଯିବାକୁ ବିଚାର କରାଯାଇଛି। କଲେଜଗୁଡ଼ିକୁ ଯେଉଁ ଅନୁଦାନ ମିଳିବ, କେଉଁ ଆଧାରରେ ମିଳିବ, ସେଥିରେ କଣ କଣ ବ୍ୟବସ୍ଥା ରହିବ, ସେ ନେଇ ଏସ୍ଓପି ସ୍ପଷ୍ଟ ରହିଛି। ସରକାର ଯେଉଁ ଅନୁଦାନ ଦେବେ, ତାହା ଏକାଥରକେ ଦେବେ ନା ପର୍ଯ୍ୟାୟକ୍ରମେ ଦେବେ, ତାହା ମଧ୍ୟ ଏସ୍ଓପିରେ ରହିବ ବୋଲି କହିଛନ୍ତି ମନ୍ତ୍ରୀ। ପୂର୍ବରୁ ନାମଲେଖା ସମୟରେ ଛାତ୍ରଛାତ୍ରୀମାନେ ଯେଉଁ ଅର୍ଥ ପ୍ରଦାନ କରୁଥିଲେ, ସେହି ଅର୍ଥ ସରକାର ବହନ କରିବେ। ଫଳରେ ଛାତ୍ରଛାତ୍ରୀ ଉପରେ କୌଣସି ଆର୍ଥିକ ବୋଝ ପଡ଼ିବ ନାହିଁ। ଫଳରେ ଛାତ୍ରଛାତ୍ରୀ ଉପରେ କୌଣସି ଆର୍ଥିକ ବୋଝ ପଡ଼ିବ ନାହିଁ। ଆର୍ଥିକ ସମସ୍ୟା ଯୋଗୁଁ କୌଣସି ଛାତ୍ରଛାତ୍ରୀ ଯେପରି ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତି, ତାହା ସରକାରଙ୍କ ଲକ୍ଷ୍ୟ ବୋଲି ମନ୍ତ୍ରୀ କହିଛନ୍ତି।
ପରବର୍ତ୍ତୀ ଖବର ରହିଛି, ମିଶନ ଶକ୍ତିରୁ ନବୀନଙ୍କ ନାଁ ଓ ଫଟୋ ହଟିବାକୁ ନେଇ ବିଜେଡିର ବିଜେପି ସରକାରକୁ କଡ଼ା ଟାର୍ଗେଟ। ମିଶନ ଶକ୍ତିକୁ ନେଇ ଓଡ଼ିଶା ରାଜନୀତିରେ ପୁଣି ତେଜିଛି ବିବାଦ। ମିଶନ ଶକ୍ତି ବିଭାଗରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ଓ ଫଟୋ ହଟାଇବାକୁ ନେଇ ବିଜେଡି ବିଜେପି ସରକାରଙ୍କ ଉପରେ ବର୍ଷିଛି। ସାମ୍ବାଦିକ ସମ୍ମିଳନୀ କରି ଏହାକୁ ଇତିହାସ ବଦଳାଇବାରେ ଉଦ୍ୟମ ବୋଲି ଅଭିଯୋଗ କରିଛି ଦଳ। ମିଶନ ଶକ୍ତି ବିଭାଗରେ କରାଯାଇଥିବା ପରିବର୍ତ୍ତନକୁ ନେଇ ବିଜେଡି ପକ୍ଷରୁ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି। ଦଳର ନେତାମାନେ କହିଛନ୍ତି, ମିଶନ ଶକ୍ତି କେବଳ ଏକ ସରକାରୀ ଯୋଜନା ନୁହେଁ, ବରଂ ଏହା ଓଡ଼ିଶାର ଲକ୍ଷ ଲକ୍ଷ ମହିଳାଙ୍କ ସଶକ୍ତିକରଣର ଏକ ସଫଳ ଆନ୍ଦୋଳନ। ବିଜେଡିର ଅଭିଯୋଗ ଅନୁଯାୟୀ, ମିଶନ ଶକ୍ତିର ସଫଳତା ପଛରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭୂମିକା ରହିଛି। ତାଙ୍କ ନାଁ ଓ ଫଟୋ ହଟାଇବା ମାନେ ଇତିହାସକୁ ବଦଳାଇବାର ଏକ ପ୍ରୟାସ ବୋଲି ଦଳ କହିଛି। ବିଜେଡି ଆହୁରି କହିଛି, ନବୀନ ପଟ୍ଟନାୟକ କେବଳ ଗୋଟିଏ ନାଁ ନୁହେଁ, ସେ ଆଜି ମଧ୍ୟ ରାଜ୍ୟର ଲକ୍ଷ ଲକ୍ଷ ଲୋକଙ୍କ ହୃଦୟରେ ରହିଛନ୍ତି। ତାଙ୍କ ଅବଦାନକୁ କୌଣସି ପ୍ରଶାସନିକ ପରିବର୍ତ୍ତନ ଦ୍ୱାରା ଲିଭାଯାଇ ପାରିବ ନାହିଁ। ପରବର୍ତ୍ତୀ ଖବର ରହିଛି, 39 ନୂଆ ଔଷଧର ଖୁଚୁରା ମୂଲ୍ୟ ଧାର୍ଯ୍ୟ, ରୋଗୀଙ୍କ ଲାଗି ଶସ୍ତା ହେଲା। ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି 39 ନୂଆ ଔଷଧ ଫର୍ମୁଲେସନର ଖୁଚୁରା ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି। ଏହି ସବୁ ଔଷଧର ଉଚ୍ଚ ରକ୍ତଚାପର, ଡାଇବେଟିସ୍, HIV, ହୃଦରୋଗ, ଆଖି ସଂକ୍ରମଣ ଭଳି ରୋଗ ଚିକିତ୍ସାରେ ଉପଯୋଗୀ ହେଉଥିବା ଔଷଧ ରହିଛି। ଡ୍ରଗ୍ସ ଅର୍ଡର 2013 ଅନୁସାରେ ଧାର୍ଯ୍ୟ କରାଯାଇଥିବା ଏହି ମୂଲ୍ୟ ଯୋଗୁଁ ରୋଗୀଙ୍କୁ ଔଷଧ ନିର୍ଦ୍ଧାରିତ ଓ ସୁଲଭ ମୂଲ୍ୟରେ ମିଳିପାରିବ। ତେବେ ଏନ୍ପିପିଏ ସ୍ପଷ୍ଟ କରିଛନ୍ତି ଯେ ଏହା ଔଷଧର ଦର ହ୍ରାସ ନିଷ୍ପତ୍ତି ନୁହେଁ, ବରଂ ଅଧିକତମ ଖୁଚୁରା ମୂଲ୍ୟ ନିର୍ଦ୍ଧାରଣ କରିବାର ପ୍ରକ୍ରିୟା। ଏନ୍ପିପିଏ ଅନୁସାରେ ଉଚ୍ଚ ରକ୍ତଚାପ ଚିକିତ୍ସାରେ ଉପଯୋଗ ହେଉଥିବା ଆମ୍ଲୋଡିପିନ୍, ବିସୋପ୍ରୋଲୋଲ ଓ ଟେଲମିସାର୍ଟନ ମିଳିତ ଟାବଲେଟ ମୂଲ୍ୟ ପ୍ରତି ଟାବଲେଟ 14 ଟଙ୍କା 74 ପଇସା ନିର୍ଦ୍ଧାରିତ ହୋଇଛି। ସେହିପରି ଚକ୍ଷୁ ସର୍ଜରୀ ପରେ ଉପଯୋଗ ହେଉଥିବା ବ୍ୟାକ୍ଟେରିଆଲ ସଂକ୍ରମଣରେ ବ୍ୟବହୃତ ହେଉଥିବା ନେପାଫେନାକ ଓ ମକ୍ସିଫ୍ଲୋକ୍ସାସିନ୍ ଆଇଡ୍ରପ୍ ପ୍ରତି ମିଲି 67 ଟଙ୍କା 64 ପଇସା ନିର୍ଦ୍ଧାରିତ ହୋଇଥିବା ବେଳେ ହୃଦଘାତ ଓ ଷ୍ଟ୍ରୋକ୍ ରିସ୍କକୁ ହ୍ରାସ କରିଥିବା କ୍ଲୋପିଡୋଗ୍ରେଲ, ଆସ୍ପିରିନ୍ ଓ ଏଟୋରଭାଷ୍ଟାଟିନ୍ ପ୍ରତି କ୍ୟାପସୁଲ ମୂଲ୍ୟ 6 ଟଙ୍କା 37 ପଇସା ଧାର୍ଯ୍ୟ ହୋଇଛି। ପରବର୍ତ୍ତୀ ଖବର ରହିଛି, ଗୋଟିଏ ଦିନରେ ମିଳିବ ମ୍ୟାଟ୍ରିକ ମେନ୍ ସାର୍ଟିଫିକେଟ। ଗୋଟିଏ ଦିନରେ ମିଳିବ ମ୍ୟାଟ୍ରିକ ମେନ୍ ସାର୍ଟିଫିକେଟ। ଚଳିତ ବର୍ଷ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଖୁବ୍ ଶୀଘ୍ର ସାର୍ଟିଫିକେଟ ଦେବାକୁ ବୋର୍ଡ ନିଷ୍ପତ୍ତି ନେଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଉଭୟ ଓଡ଼ିଆ ଏବଂ ଇଂରାଜୀରେ ସାର୍ଟିଫିକେଟ ମିଳିବ। ଏଥିରେ ଯେପରି କୌଣସି ତ୍ରୁଟି ନ ରୁହେ, ତାହାକୁ ଦୃଷ୍ଟିରେ ରଖି ବାରମ୍ବାର ସାର୍ଟିଫିକେଟ ଗୁଡ଼ିକ ଯାଞ୍ଚ କରାଯାଉଛି। ଏପରିକି ଓଡ଼ିଆରେ ଯେପରି କୌଣସି ବନାନଗତ ଭୁଲ ନ ରୁହେ, ତାହାକୁ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ସମସ୍ତ ପ୍ରଧାନ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବୋର୍ଡ ନିର୍ଦ୍ଦେଶ ଦେଇଛି। ଏହି କ୍ରମରେ ସାର୍ଟିଫିକେଟ ଗୁଡ଼ିକର ପୁନର୍ବାର ଯାଞ୍ଚ ପାଇଁ ସମସ୍ତ ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 2 ସପ୍ତାହ ମଧ୍ୟରେ ତ୍ରୁଟି ବାହାର କରି ସଂଶୋଧନ କରିବାକୁ ବୋର୍ଡ ସମସ୍ତ ପ୍ରଧାନ ଶିକ୍ଷକମାନଙ୍କୁ ବିଜ୍ଞପ୍ତି ଜାରି କରିଛି। ବିଶେଷ କରି ସାର୍ଟିଫିକେଟରେ ଥିବା ନାମ, ବାପାଙ୍କ ନାମ ଆଦିକୁ ପୁନର୍ବାର ଯାଞ୍ଚ କରିବାକୁ ବୋର୍ଡ ନିର୍ଦ୍ଦେଶ ଦେଇଛି। ଶୁଦ୍ଧ ଓଡ଼ିଆରେ ଯେପରି ରହିବ, ସେ ନେଇ ଯାଞ୍ଚ କରାଯିବ। କୌଣସି ଛାତ୍ରଛାତ୍ରୀଙ୍କ ନାମରେ ଉଚ୍ଚାରଣ, ବିନ୍ଦୁ, ପୂର୍ଣ୍ଣଚ୍ଛେଦ, କମା ଆଦି ଯେପରି ତ୍ରୁଟି ନ ରୁହେ, ତାହାକୁ ମଧ୍ୟ ପ୍ରଧାନ ଶିକ୍ଷକମାନେ ଧ୍ୟାନ ଦେବେ। ଯଦିଓ ପୂର୍ବରୁ ସ୍କୁଲର ପ୍ରଧାନ ଶିକ୍ଷକମାନେ ଏସବୁକୁ ସଂଶୋଧନ କରି ବୋର୍ଡ କର୍ତ୍ତୃପକ୍ଷଙ୍କୁ ପଠାଇଛନ୍ତି, ମାତ୍ର ଶୁଦ୍ଧ ସାର୍ଟିଫିକେଟ ଯେପରି ଛାତ୍ରଛାତ୍ରୀମାନେ ପାଇପାରିବେ, ତାହା ପାଇଁ ପଦକ୍ଷେପ ନେବାକୁ ଏପରି ସାନି ନିର୍ଦ୍ଦେଶନାମା ଜାରି କରି ରେକର୍ଡ କରିଛି। ପରବର୍ତ୍ତୀ ଖବର ରହିଛି, ତୁଟିବ ମହାନଦୀ ଜଳ ବିବାଦ, ସମାଧାନ ପାଇଁ ଓଡ଼ିଶା ଛତିଶଗଡ଼ ସହମତ। ମହାନଦୀ ଜଳ ବିବାଦ ତୁଟାଇବାକୁ ସମାଧାନ ପାଇଁ ଓଡ଼ିଶା ଛତିଶଗଡ଼ ସହମତି ପ୍ରକାଶ କରିଛନ୍ତି। ଆଲୋଚନା ଓ ଆପୋଷ ବୁଝାମଣା ମାଧ୍ୟମରେ ବିବାଦର ସ୍ଥାୟୀ ସମାଧାନ ପାଇଁ ଓଡ଼ିଶା ଛତିଶଗଡ଼ ଉଭୟ ରାଜ୍ୟ ସହମତି ପ୍ରକାଶ କରିଛନ୍ତି। ଏହାକୁ ମାମଲାର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଗତି ବୋଲି କୁହାଯାଇଛି। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ବିଚାରପତି ବେଲା ତ୍ରିବେଦୀଙ୍କ ଅଧ୍ୟକ୍ଷତାରେ ଶୁଣାଣି ହୋଇଥିଲା। ଶୁଣାଣି ପରେ ଓଡ଼ିଶାର ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି, ଗତ 8 ବର୍ଷର ଶୁଣାଣି ମଧ୍ୟରେ ଆଜିର ଶୁଣାଣି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା। ଶୁଣାଣି ସମୟରେ ଛତିଶଗଡ଼ ସରକାର ଟ୍ରିବ୍ୟୁନାଲକୁ ସ୍ପଷ୍ଟ କରିଛନ୍ତି ଯେ ଓଡ଼ିଶା ସହ ଆଲୋଚନା ମାଧ୍ୟମରେ ଏହି ଜଳ ବିବାଦର ସ୍ଥାୟୀ ସମାଧାନ କରିବାକୁ ସେମାନେ ଆଗ୍ରହୀ। ଏହାପରେ ଟ୍ରିବ୍ୟୁନାଲ ଛତିଶଗଡ଼ ସରକାରଙ୍କୁ ଏହି ସହମତି ସମ୍ପର୍କରେ ଏକ ଲିଖିତ ପ୍ରତିଶ୍ରୁତି ଆଗାମୀ ଶୁଣାଣି ପୂର୍ବରୁ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, ଚଳିତ ଜୁଲାଇ ମାସରେ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ପତ୍ର ବିନିମୟ ହୋଇଥିଲା। କେନ୍ଦ୍ରୀୟ ଜଳ ଆୟୋଗର ମଧ୍ୟସ୍ଥତାର ମହାନଦୀ ଜଳ ବଣ୍ଟନ ବିବାଦର ସମାଧାନ କରିବା ପାଇଁ ଓଡ଼ିଶା ସରକାର ପ୍ରସ୍ତାବ ଦେଇଥିଲେ। ପରବର୍ତ୍ତୀ ଖବର ରହିଛି, ଭୁବନେଶ୍ୱରରେ ଏବେ ନକଲି ଅଫିସରଙ୍କ ରାଜ। ଲୁଟ୍ ହେଉଛି ସତ, କିନ୍ତୁ ଫର୍ମୁଲା ପୁରା ଅଲଗା। ବଢୁଛି ସହରର କାୟା ଆଉ ବଢୁଛି ନକଲି ଅଫିସରଙ୍କ ସଂଖ୍ୟା। ଲୁଟ୍ ପାଇଁ ଖଣ୍ଡା ବନ୍ଧୁକ ନୁହେଁ, ଏବେ ନକଲି I card ଆଉ ନକଲି ୱେବସାଇଟ୍ ସାଜିଛି ଶସ୍ତ୍ର। ଆଉ ରାଜଧାନୀ ଭୁବନେଶ୍ୱରରେ ଏବେ ନକଲି ଅଫିସରଙ୍କ ରାଜ। ଲୁଟ୍ ହେଉଛି ସତ, କିନ୍ତୁ ଫର୍ମୁଲା ପୁରା ଅଲଗା। ଦାମୀ ପୋଷାକ, ଷ୍ଟାଇଲିଷ୍ଟ ଲୁକ୍ ଓ ଦୁଇ ପଦ ବିଶ୍ୱାସ ଭରା କଥା ଆଉ ନକଲି I card ସହ ନକଲି ଅଫିସ ଦେଖାଇ କୋଟି କୋଟି ଟଙ୍କା ଠକେଇ ହେଉଛି। ଗତକାଲି ଜଣେ ନିଜକୁ IPS officer ଏସ୍ପି ପରିଚୟ ଦେଇ ଦୀର୍ଘ ବର୍ଷ ଲୋକଙ୍କୁ ଠକୁଥିବାର ରଜନୀକାନ୍ତ ମହାନ୍ତିଙ୍କୁ ଖାରବେଳ ନଗର ଥାନା ପୋଲିସ ଗିରଫ କରିଛି। ସେପଟେ ଲିଙ୍ଗରାଜ ଥାନା ପୋଲିସ ଜଣେ ନକଲି ଆଇଏଏସ୍ ଅଫିସରଙ୍କୁ ଗିରଫ କରିଛି। ନଜର ପକାନ୍ତୁ କିଛି ବଡ଼ ନକଲି ଅଫିସରଙ୍କ ଅସଲି ଅପରାଧ ଉପରେ। ଫେବୃଆରୀ 7, 2026, ନକଲି ଡାକ୍ତର କରୁଥିଲେ ଯୁବତୀଙ୍କୁ ଟ୍ରାପ୍। ମାଟ୍ରିମୋନିଆଲ ସାଇଟ୍ରେ ଅସଲି ଡାକ୍ତରଙ୍କ ସହ ପ୍ରେମ ସମ୍ପର୍କ ପରେ ଟଙ୍କା ନେଇ ମାରୁଥିଲେ ଚମ୍ପଟ। ଅଭିଯୋଗ ପରେ ମଞ୍ଚେଶ୍ୱର ଥାନା ପୋଲିସ କରିଥିଲା ଗିରଫ। ମେ 23, 2026, ଖାରବେଳ ଥାନାରେ ଥାନା ପୋଲିସ ହାତରେ ଧରା ପଡ଼ିଥିଲା ନକଲି ଏନ୍ଆଇଏ ଅଫିସର। ନାଲିବତୀ ଗାଡ଼ିରେ ବିଭିନ୍ନ ସରକାରୀ ଅଫିସ ଯାଇ ସେଠାରେ କର୍ମଚାରୀଙ୍କୁ ମିଛ ମାମଲାରେ ଫସାଇବାକୁ ଧମକ ଦେଇ ଟଙ୍କା ନେଉଥିଲେ। ପରବର୍ତ୍ତୀ ଖବର ରହିଛି, ଉପର ମୁହାଁ ପିଆଜ ଦର, କ୍ୱିଣ୍ଟାଲ ପିଛା ବଢିଲା 1500 ଟଙ୍କା। ପୁଣି ଖାଉଟିଙ୍କ ଉପରେ ମହଙ୍ଗା ମାଡ଼ ପଡ଼ିଛି। ବିଶେଷ କରି ପିଆଜ ଦରରେ ଅଚାନକ ବୃଦ୍ଧି ଯୋଗୁଁ ବଜାରରେ ଗ୍ରାହକଙ୍କ ଚିନ୍ତା ବଢ଼ିଛି। ମାନସିକ ପିଆଜର ନାସିକର ପିଆଜର ଦର ନାସିକରେ ପିଆଜ ଦର ବୃଦ୍ଧି ପାଇଥିବାରୁ ଓଡ଼ିଶା ପ୍ରଭାବରେ ବଜାରରେ ମଧ୍ୟ ଦେଖିବାକୁ ମିଳିଛି। ଓଡ଼ିଶା ବ୍ୟବସାୟ ମହାସଂଘର ସାଂସଦକ ସୁଧାକର ପଣ୍ଡାଙ୍କ କହିବା ଅନୁସାରେ, ପୂର୍ବରୁ ପିଆଜର ପାଇକାରୀ ଦର କ୍ୱିଣ୍ଟାଲ ପିଛା 1500ରୁ 1600 ଟଙ୍କା ଥିବାବେଳେ ବର୍ତ୍ତମାନ ଏହା 3000 ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ କ୍ୱିଣ୍ଟାଲ ପିଛା ପ୍ରାୟ 1500 ଟଙ୍କା ବୃଦ୍ଧି ହୋଇଛି। କେବଳ ପିଆଜ ନୁହେଁ, ଚିନିର ଦରରେ ମଧ୍ୟ ବୃଦ୍ଧି ଘଟିଛି। ପୂର୍ବରୁ ଚିନିର ପାଇକାରୀ ଦର କ୍ୱିଣ୍ଟାଲ ପିଛା 4000 ଟଙ୍କା ଥିବାବେଳେ ବର୍ତ୍ତମାନ ଏହା 4500 ଟଙ୍କାରେ ପହଞ୍ଚିଛି। ଆଗାମୀ ଦିନରେ ଏହାର ଆହୁରି 200 ଟଙ୍କା ବଢ଼ିବାର ସମ୍ଭାବନା ଥିବା କୁହାଯାଇଛି। ସେହିପରି ଚାଉଳ ଦରରେ ମଧ୍ୟ କ୍ୱିଣ୍ଟାଲ ପିଛା ପ୍ରାୟ 200 ଟଙ୍କା ବୃଦ୍ଧି ହୋଇଛି। ତେବେ ଡାଲି, ସୁଜି, ଖାଇବା ତେଲ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଦର ବର୍ତ୍ତମାନ ସ୍ଥିର ରହିଛି। ପରବର୍ତ୍ତୀ ଖବର ରହିଛି, ଏଣିକି ଦେଶରେ ଦୌଡ଼ିବ ହାଇଡ୍ରୋଜେନ ବସ୍, 10 ପ୍ରମୁଖ ମାର୍ଗରେ ଆରମ୍ଭ ହୋଇଗଲା ପରୀକ୍ଷଣ। ଦେଶରେ ସ୍ୱଚ୍ଛ ଏବଂ ସ୍ଥାୟୀ ପରିବହନକୁ ପ୍ରୋତ୍ସାହିତ କରିବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହୁଛନ୍ତି ଯେ ଭବିଷ୍ୟତରେ ପରିବହନ କ୍ଷେତ୍ରରେ ହାଇଡ୍ରୋଜେନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଇନ୍ଧନ ଭାବେ ଉଭା ହେବ। ଏଥିପାଇଁ ସରକାର ଦେଶର 10 ପ୍ରମୁଖ ମାର୍ଗରେ ହାଇଡ୍ରୋଜେନ ଇନ୍ଧନ ଚାଳିତ ଯାନର ପରୀକ୍ଷଣ କରୁଛନ୍ତି। ଭାରତ ବିକଳ୍ପ ଇନ୍ଧନ ଏବଂ ନୂତନ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ବିଶ୍ୱର ନେତୃତ୍ୱ ନେଇପାରେ। ପରିବହନ ବ୍ୟବସ୍ଥାକୁ ସୁରକ୍ଷିତ, ଆଧୁନିକ ଏବଂ ପରିବେଶ ଅନୁକୂଳ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ। 10 ପ୍ରମୁଖ ମାର୍ଗରେ ଚାଲିଛି ହାଇଡ୍ରୋଜେନ ପରୀକ୍ଷଣ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଦେଶର 10 ଭିନ୍ନ ଭିନ୍ନ ମାର୍ଗରେ ହାଇଡ୍ରୋଜେନ ଇନ୍ଧନ ବ୍ୟବହାର ପରୀକ୍ଷଣ କରୁଛି। ତାହା ହେଉଛି ଗ୍ରେଟର ନୋଏଡା, ଦିଲ୍ଲୀ ଆଗ୍ରା, ଭୁବନେଶ୍ୱର କୋଣାର୍କ ପୁରୀ, ଅହମ୍ମଦାବାଦ ବଡୋଦରା ସୁରଟ, ସାଇଦାବାଦ ଫରିଦାବାଦ ଦିଲ୍ଲୀ, ପୁନେ ମୁମ୍ବାଇ, ଜାମସେଦପୁର କଳିଙ୍ଗନଗର। ପରବର୍ତ୍ତୀ ଖବର ରହିଛି, ନାରୀ ଶକ୍ତି ବନ୍ଦନ ଅଧିନିୟମ ତୁରନ୍ତ ଲାଗୁ ଦାବି, ନବୀନଙ୍କୁ ଭେଟିଲେ ମହିଳା ସଂଗଠନ। ନାରୀ ଶକ୍ତି ବନ୍ଦନ ଅଧିନିୟମ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦାବି, ନବୀନଙ୍କୁ ଭେଟିଲେ ମହିଳା ସଂଗଠନ। 2023 ମସିହାରେ ସଂସଦରେ ପାସ୍ ହୋଇଥିବା ଐତିହାସିକ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ଆଗାମୀ ନିର୍ବାଚନ ପୂର୍ବରୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଦାବି ଜୋର ଧରିଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ମହିଳା ସଂଗଠନ ଏକାଠି ହୋଇ ସମସ୍ତ ପ୍ରମୁଖ ରାଜନୈତିକ ଦଳର ନେତୃତ୍ୱକୁ ଭେଟି ଆଲୋଚନା ଚଳାଇଛନ୍ତି। ଏହି କ୍ରମରେ ଆଜି ମହିଳା ସଂଗଠନର ପ୍ରତିନିଧିମାନେ ବିରୋଧୀ ଦଳ ନେତା ସହ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ମହିଳା ପ୍ରତିନିଧିମାନେ ନବୀନ ବାବୁଙ୍କୁ ଅନୁରୋଧ କରିଛନ୍ତି ଯେ ଆସନ୍ତା ବିଧାନସଭା ଅଧିବେଶନରେ ଓଡ଼ିଶାରେ ଏହି ବିଲ୍କୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କ ଉପରେ ଚାପ ପକାଇବା ସହ ଏକ ସ୍ୱତନ୍ତ୍ର ପ୍ରସ୍ତାବ ପାସ୍ କରିବା ଦିଗରେ ସେ ନେତୃତ୍ୱ ନିଅନ୍ତୁ। ଓଡ଼ିଶା ସବୁବେଳେ ମହିଳା ସଂରକ୍ଷଣ ଓ ସେମାନଙ୍କ ସଶକ୍ତିକରଣ କ୍ଷେତ୍ରରେ ସାରା ଦେଶରେ ନେତୃତ୍ୱ ନେଇ ଆସିଛି। ତେଣୁ ଆଗାମୀ ଦିନରେ ଏହି ଆଇନକୁ କିଭଳି ଆଗୁଆ ଲାଗୁ କରାଯାଇପାରିବ, ସେ ନେଇ ଆମେ ସବିଶେଷ ଆଲୋଚନା କରିଛୁ ବୋଲି କହିଛନ୍ତି ମହିଳା ସଶକ୍ତି ସଂଗଠନ ପ୍ରତିନିଧି ଦଳ। ପରବର୍ତ୍ତୀ ଖବର ଅଛି, ଯାତ୍ରୀ ସାଜି ବସ୍ରେ ଯାତ୍ରା କଲେ ମନ୍ତ୍ରୀ, କଣ୍ଡକ୍ଟର କହିଲା ଯଦି ଖୁଚୁରା ନାହିଁ ଓହ୍ଲାଇ ଯାଅ। ସରକାରୀ ବସ୍ ସେବାର ସ୍ଥିତି ଓ ଯାତ୍ରୀମାନଙ୍କ ସୁବିଧା ଅସୁବିଧା ପରଖିବା ପାଇଁ କର୍ଣ୍ଣାଟକର ପରିବହନ ମନ୍ତ୍ରୀ ବାଇରାଥି ସୁରେଶ ଶନିବାର ବିଳମ୍ବିତ ରାତିରେ ଏକ ବଡ଼ ପଦକ୍ଷେପ ନେଇଥିଲେ। ସେ କୌଣସି ପୂର୍ବ ସୂଚନା ନ ଦେଇ ଜଣେ ସାଧାରଣ ଯାତ୍ରୀଙ୍କ ଭଳି ବେଶ ବଦଳାଇ ବେଙ୍ଗାଲୁରୁ ମହାନଗର ପରିବହନ ନିଗମ ବସ୍ରେ ଯାତ୍ରା କରିଥିଲେ। ମନ୍ତ୍ରୀ ପ୍ରାୟ 2 ଘଣ୍ଟା ଧରି ସାଧାରଣ ଲୋକଙ୍କ ଗହଣରେ ରହି ପ୍ରାୟ 10ରୁ